Landing stations, please.
ଆପଣମାନେ ଯେମିତିଆ ଦେଖୁଛନ୍ତି, ଫ୍ଲାଇଟ୍ ଅଲମୋଷ୍ଟ ଫୁଲ୍ ହେଇଗଲାଣି। ଏବେ ଟେକଅପ୍ କରିବା ପାଇଁ ରେଡ଼ି। ତା ସହିତ ପ୍ରତିଜ୍ଞା ଆମର ଏଇଠି କୁରକୁରେ ଖାଇବା ଷ୍ଟାର୍ଟ କରିଦେଲାଣି ଭିତରେ। ତ ଏଇଥିରେ ଚାଲିକି ଯାଉ ଯାଉ ମୁଁ କହିଦେଉଛି, ଏଇ ଯେଉଁ ଦେଖୁଛନ୍ତି ପ୍ଲେନ୍ଟା, ଏଇଟାରେ ବସିକି ଯିବା। ଚାଲ ଚାଲ, ଫାଇନାଲ୍ କଲ୍, ମାନେ ଲାଷ୍ଟ ଲୋକ ଆମେ ସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ କାଲି ଆମେ ରାତିରେ ଆସିକିନା ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଭୁବନେଶ୍ୱର ଆସିଛୁ ଏଇଥିପାଇଁ କି ଯେ ମୋର ସାନ ଭାଇ ରହୁଛି, ପାଖରେ ଆମେ ଅଛୁ। ତ ଆମେ କ'ଣ ନା ବୁଲିବାକୁ ବାହାରିଛୁ। କୁଆଡ଼େ ମାମା?
ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ ନୁହେଁ ଲୋ, ହିମାଚଳ ପ୍ରଦେଶ, କୁଲୁ ମନାଲି ବୁଲିବା ପ୍ଲାନ୍ ଅଛି। ଆମେ ବାହାରିଛୁ ବୁଲିବାକୁ। ଆଉ ଆଜି ଆମର ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ ଏକ୍ସପିରିଏନ୍ସ ବି ହେବ, ମାନେ ମୋର, ପ୍ରତୀକ୍ଷାର ଆଉ ଜିତାର। ସକାଳୁ ସକାଳୁ ଉଠି ପଡ଼ୁଛୁ, ଟିକେ ବ୍ରସ୍ ଫ୍ରସ୍ କରିଦେବା, ତାପରେ ରିଜୁ ସହିତ ବି ଦେଖା କରିବା। ତ କଥା କ'ଣ ନା, ଆମର ଫ୍ଲାଇଟ୍ ଯେଉଁ ଅଛି ସେଟା ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ପୁଣି ଚଣ୍ଡିଗଡ଼, ମାନେ ଗୋଟେ କନେକ୍ଟିଂ ଫ୍ଲାଇଟ୍ ଅଛି। ଆମକୁ ଯାଇକି ଦିଲ୍ଲୀରେ ଷ୍ଟେ କରିବାର ଅଛି। ଦିଲ୍ଲୀରେ କିଛି ସମୟ ଷ୍ଟେ କଲା ପରେ ନେକ୍ସଟ ଫ୍ଲାଇଟ୍ ଯେଉଁଟା ଅଛି ଦିଲ୍ଲୀ ଟୁ ଚଣ୍ଡିଗଡ଼, ସେଇଟା ଆମେ ଧରିବା। ସେଇ ଅନୁସାରେ ଆଜି ଏକ୍ସପିରିଏନ୍ସଟା ଗୋଟେ ଅଲଗା ରକମ ହବ। ଆଉ ଆପଲ ୱାଚର ଦେଖା ତ, ଆପଲ ୱାଚ୍।
ଦେଖ।
ହଁ, ଦେଖା। ଆରେ ଆରେ ବା ପ୍ରତିଜ୍ଞା, ତୁ ଆମର ଆପଲ ୱାଚ୍ ଦେଖେଇ ଦେ। ଏ ଦି ଜଣଙ୍କର ସମାନ ସମାନ। ତ ପ୍ରତୀକ୍ଷା, ରିଜୁ ବି ରେଡି ହେଇଯାଇଛନ୍ତି। रिजु, तुम्हारा जैकेट कहाँ है?
रखा गया है, देखो मेरा।
तुम भुवनेश्वर में रह जाओ। ପ୍ରତିଜ୍ଞା ପୁରା ପୁରି ଫିଟ୍ ଫାଟ ହେଇକିନା। ପ୍ରତିଜ୍ଞା, ତ ବ୍ୟାଗ୍ ଦେଖେଇ ଦେ, ଛୋଟିଆ ବ୍ୟାଗ୍, ତାର ଛୋଟ ବ୍ୟାଗ୍ ଆସିଛି। ତ ଆମର ସବୁ ବ୍ୟାଗ୍ ପତ୍ର ପ୍ୟାକ୍ ହେଇଯାଇଛି। ଏଇଟା ଏକ, ଦୁଇ, ଆଉ ମୋର ଏଇଟା ଗୋଟେ ଛୋଟ ବ୍ୟାଗ୍। ତ ଆମେ ସବୁ ରେଡ଼ି ହେଇଯାଇଛେ, ଏବେ ବାହାରିବା ଏୟାରପୋର୍ଟକୁ। ଆରତି ଆଜି ଇନଷ୍ଟ୍ରକ୍ଟର। ତା ଆଗରୁ ଟିକେ ଏଇଠି ଜୁହାରି ପଡ଼ିବା ଠାକୁରଙ୍କୁ। ଆରତି ଶାଳେ, ସେ ଆଗରୁ ବହୁତ ଥର ମାନେ ଫ୍ଲାଇଟ୍ରେ ଯାଇଛି। ସେ ଆଜି ଆମକୁ ଇନଷ୍ଟ୍ରକ୍ଟ କରିବ କେମିତି ଆମେ ଯିବା। ଆମେ ଫାର୍ଷ୍ଟ ଟାଇମ୍ ନା। ସେ ସବୁ ରେଡ଼ି ବି କରିଦେଇଛି। ଲଗେଜରେ କେମିତିଆ କ'ଣ ଚିହ୍ନି ହେବ, ଜାଣି ହେବ, ସବୁ ବାନ୍ଧି ଦେଇଛି। ହଁ, ସେଇଭଳିଆ ସବୁ ବାହାରି ଯିବା। କାରଟା ବି ବାହାରିଗଲାଣି। ପ୍ରତିଜ୍ଞା, ରିଜୁ କାହାନ୍ତି ପଶି ଯାଇଛନ୍ତି କି? ମାମା ଅଛୁ ତ? ବାସ୍, ତୁ ଆଉଥରେ ଆସିବୁ, ରଖିଦବା। ତ ଫ୍ରେଣ୍ଡସ୍, ଆମେ ଏୟାରପୋର୍ଟ ପହଞ୍ଚି ଯାଇଛୁ ଟର୍ମିନାଲ 2ରେ। ମୋ ସହିତ ରିଜୁଲ ଆଉ ପ୍ରତୀକ୍ଷା। ହଁ, କହିଲେ ବୁଲେଇ ଦିଅ।
ଚାଚା, ଆମ ଭୁବନେଶ୍ୱରକୁ ଯିବା, ତାପରେ ଉଡ଼ାନ ବଢିକି ଆମ ଦିଲ୍ଲୀକୁ ଯିବା।
ହଁ, ଦିଲ୍ଲୀକୁ ଯିବା। ତ ଆମ ମାନେ ବଦମାସି ହଉଥିଲେ, ମୁଁ ଟିକେ କହିଲି ଚାଲ ବୁଲେଇ ଦେଇ ଆଣିବି। ତ ଏଇଭଳିଆ ସବୁ ରହିଛି। ଦେଖୁଛନ୍ତି ପଛରେ ଏଠି ଏୟାରପୋର୍ଟ ଆଉ ଏଠି ପାର୍କ। ରୁହ ରୁହ ରୁହ। ତ ଦି ଜଣ ଯାକ ମୁଁ ଟିକେ ବୁଲି ଦିଏ, ତାପରେ।
ଆଉ ଏଇଠି ଦେଖ ଏଇ ଗଛ।
ହଁ, ସେଠି ଗଛ ଅଛି, ବୁଲିବା ଜିନିଷ ଅଛି। ଦେଖୁଥିବେ ଦିଟା ଟ୍ରଲି ଆମର, ଏଇ ସବୁ ବ୍ୟାଗ୍ ଗୁଡ଼ା ଲୋଡ ହେଇଯାଇଛି। ତ ଏଇ ଟ୍ରଲି ଗୁଡ଼ା ପାଇଁ କିଛି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ ଏୟାରପୋର୍ଟରେ। ତା ସହିତ ଏଇଟା ଦେଖୁଛନ୍ତି, ଆପଣ ଯେତେବେଳେ ଟ୍ରାଭେଲ କରିବେ ଏତିକି ଜିନିଷକୁ ଧ୍ୟାନ ରଖିବାକୁ ପଡ଼ିବ। ସ୍କ୍ରିନସଟ୍ ନେଇପାରିବେ। ଏଇସବୁ ଜିନିଷ ରେଷ୍ଟ୍ରିକ୍ଟେଡ୍ ଅଛି।
ତ ଏବେ ସବୁ ଯେଉଁ ଆପଣ ଦେଖୁଛନ୍ତି ମୋ ପଛରେ, ଯେଉଁ ଏବେ ମୁଁ ଦେଖେଇଲି, ଏଗୁଡ଼ା ସବୁ ହେଉଛି ଟିକେଟ୍ କାଉଣ୍ଟର। ଆପଣ ଅଫଲାଇନ୍ ବି କରିପାରିବେ, ଅନଲାଇନ୍ ବି କରିପାରିବେ। ଟିକେଟ୍ଟା ଯେଉଁ କମ୍ପାନୀର ଫ୍ଲାଇଟ୍ ଚଢ଼ିବାକୁ ଚାହୁଁଥିବେ, ସେଇ କମ୍ପାନୀର ଟିକେଟ୍ଟା ଆଭେଲେବଲ୍ ହେଇଯାଉଛି। ନେଟ୍ରେ ବି ହେଇଯାଉଛି ଆଜିକାଲି, ଅଫଲାଇନ୍ରେ ବି ହେଇଯାଉଛି। କିନ୍ତୁ ଅଫଲାଇନ୍ରେ ତୁରନ୍ତ ଆସିଲେ କ'ଣ ନା ଟିକେ ଅଧିକା ଚାର୍ଜେସ୍। ତେଣୁ ମାସେ 2 ମାସ ଆଗରୁ ବୁକ୍ କରିଦେଲେ ବେଟର୍। ତ ଆମର ଅଛି, ଭିସ୍ତାରାର ଅଛି। ଭିସ୍ତାରାର କେମିତିଆ କ'ଣ ଏଣ୍ଟ୍ରି କରିବେ ସବୁ, ମାନେ ଆପଣଙ୍କର କମ୍ପାନୀର ଅଲଗା ଅଲଗା କାଉଣ୍ଟର ରହୁଛି। ଆମର ଭିସ୍ତାରାରେ ଅଛି, ତେଣୁ ଆମେ ଭିସ୍ତାରାରେ ଯାଇକିନା ଏଣ୍ଟ୍ରି କରିବୁ। ବହୁତ ଇଜି। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଥିବେ, ତାହେଲେ ଇଜିଲି ଜାଣି ହେଇଯିବ, ଏତେ କିଛି ଡିଫିକଲ୍ଟ ବି ନାହିଁ। ଆପଣମାନେ ଯେମିତି ଦେଖୁଛନ୍ତି, ଏଇଠି ଲମ୍ବା ଲାଇନ୍ ଲାଗିଛି। ସେଇଠି ଯେଉଁଠି ସେଇଠି ଆମର ଦେଖୁଛନ୍ତି, ସେଇ ଜାଗାରେ ଆମର ଏଣ୍ଟ୍ରି ହେବ। ପ୍ରତୀକ୍ଷାର ବି ଏଣ୍ଟ୍ରି ହେଇଯାଇଛି। ତ ଆପଣ ଦେଖୁଛନ୍ତି ସେ ଜାଗାରେ ଭିସ୍ତାରାର, ସେଇଠି ଆମେ ଲଗେଜ ଗୁଡ଼ା ଡ୍ରପ୍ କରିଦେବା। ବ୍ୟାଗ୍ ଡ୍ରପ୍ କରିବା ଆଗରୁ ଆମକୁ ବ୍ୟାଗ୍ ସ୍କାନ୍ କରିବାକୁ ପଡ଼ିବ। ଦେଖୁଛନ୍ତି ଆଗରେ ଭିସ୍ତାରାର ବ୍ୟାଗ୍ ସ୍କାନର। ତେଣୁ ସବୁ ଫ୍ଲାଇଟ୍ କମ୍ପାନୀର ଅଲଗା ଅଲଗା ସ୍କାନର ମେସିନ୍ ଅଛି। ଆମେ ଯିବା, ଏଇଠି ବ୍ୟାଗ୍ଟାକୁ ଦେଇଦେବା। ତ ବ୍ୟାଗ୍ ଆମର ସ୍କାନ୍ ହେଉଛି। ସ୍କାନ୍ ହେଲା ପରେ ଦେଖୁଛନ୍ତି, ଆମେ କ'ଣ ନା ବ୍ୟାଗ୍ରେ ରିବନ୍ ଲଗେଇ ଦେଇଛୁ, ଯାହାଫଳରେ ଆମ ବ୍ୟାଗ୍ଟା ଚିହ୍ନି ହେଇଯିବ। କାହିଁକି ନା ଏଇଟା ଥରେ ଏଣ୍ଟ୍ରି ହେଲା ମାନେ ଲାଷ୍ଟ ଆଉଟ୍ରେ ହିଁ ପାଇବେ। ତେଣୁ ବେଟର୍ ହେବ ଆପଣ ଗୋଟେ ମାର୍କିଂ କରିଦେବେ। ତା ସହିତ ଏଇଠି ଆମର ସିଲ୍ ବି ହେଇଯାଇଛି। ମାମା, ପ୍ରତିଜ୍ଞା ପୁରା କହୁଛି ସବୁ ମୁଁ ନେଇଯିବି। ତ ଏଇ ବଡ଼ ବ୍ୟାଗ୍ଟା ବୋହିବୁ ତ? ହଁ, ତ ଠିକ୍ ଅଛି, ଏଇ ବଡ଼ ବ୍ୟାଗ୍ଟା ତ ଦିଆଯିବ, ଆମେ ଓହ୍ଲେଇ ସାରି ହେଲା। ଆପଣମାନେ ଯେମିତିଆ ଦେଖୁଛନ୍ତି, ଏଠି କାଉଣ୍ଟର, ହଁ, ଇକୋନୋମିକ୍ କ୍ଲାସ୍। ଆମେ ଏଇଠି ଜିନିଷଟା ଦେଇଦେବା। ଦେଖନ୍ତୁ, ଏଠି ସବୁ ଆପଣଙ୍କୁ ନିଜକୁ କରିବାକୁ ପଡ଼ିବ, କେହି କହିବେନି। ନିଜକୁ କରିବାକୁ ପଡ଼ିବ, ନିଜକୁ ଖୋଜିବାକୁ ପଡ଼ିବ, ଯଦି ଫାର୍ଷ୍ଟ ଟାଇମ୍ ଆପଣ ଟ୍ରାଭେଲ୍ କରୁଛନ୍ତି। କିନ୍ତୁ ବହୁତ ଇଜି। ଯେଉଁମାନେ ଆଗରୁ ଟ୍ରାଭେଲ୍ କରୁଛନ୍ତି, ସେମାନେ ତ ୱେଲ୍ ଡନ୍ ଥିବେ। ବ୍ୟାଗ୍ ଡ୍ରପ୍ ହେଇଗଲା। ବ୍ୟାଗ୍ ଆପଣଙ୍କର 15 କେଜି ପର୍ଯ୍ୟନ୍ତ ହେଲା, ଆଉ ଆପଣ ହ୍ୟାଣ୍ଡ ବ୍ୟାଗ୍ରେ 5ରୁ 7 କେଜି ପର୍ଯ୍ୟନ୍ତ ନେଇପାରିବେ। ମୋତେ ଯେହେତୁ ସହଜ ହେଇଯାଉଛି, କାହିଁକିନା ଆମେ ଯାଉଛୁ ଗ୍ରୁପ୍ରେ। ଗ୍ରୁପ୍ରେ ଗଲେ କ'ଣ ନା ସେମାନେ ଆଗରୁ ଟ୍ରାଭେଲ୍ କରିଛନ୍ତି, ତେଣୁ ଏତେ କଷ୍ଟ ହେଲାନି, ଇଜିଲି ହେଇଗଲା। ତା ସହିତ ଦେଖୁଛନ୍ତି, ଟିକେଟ୍ ବି ମିଳିଯାଇଛି, ଫ୍ଲାଇଟ୍ ଟିକେଟ୍ ପ୍ରତୀକ୍ଷାର ବି ମିଳିଯାଇଛି, ଜିତାର ବି ମିଳିଯାଇଛି। ଯିବା ଆମେ ଏବେ ଚେକ୍ ଇନ୍ କରିବା। ସିକ୍ୟୁରିଟି ଚେକ୍। ତ ସିକ୍ୟୁରିଟି ଚେକ୍ ହେଇଗଲା। ସିକ୍ୟୁରିଟି ଚେକ୍ରେ କ'ଣ ନା ଆପଣଙ୍କର ଯେତିକି ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ମାନେ ବେଲ୍ଟ ଆଉ ବ୍ୟାଗ୍ରେ ଯାହା ଆଣିଥିବ।
ଚେକିଂ କରନ୍ତି କି କଣ ଭରିଛନ୍ତି ସେମାନେ?
ହଁ, ଯେଉଁମାନେ ସବୁ ଭରିଛନ୍ତି, ଫୁଲ୍ ଚେକଅପ୍ ହେବ, କରିବାକୁ ପଡ଼ିବ। ଆଉ ତ ଆମେ ଦୁଇ ଭାଇ, ହଁ, ତାର ମୋର ଫ୍ଲାଇଟ୍ ମାନେ ଛାଡ଼ିବାକୁ ଟିକେ ଲେଟ୍ ଅଛି। ଟିକେ ଏଠି ଟିକେ ରେଷ୍ଟ ଫେଷ୍ଟ ନେଇ ନେବା, ଟିକେ କଫି ଫଫି ପିଇଦେବା, ତାପରେ ବାହାରିବା। ତ ଏଇପଟରେ ଦେଖୁଛନ୍ତି, ଗୋଟେ ଏରୋପ୍ଲେନ୍ ଲାଇନରେ ଚାଲିছে। ତୁ କୁଆଡ଼େ ଯାଉଛୁ? କିଛି ମତେ ଅନେଇକି ରହିଛି। ତ ସେଇଠି ଗୋଟେ ଆସିଲା ନା। ତ ଏଇଟା ହଉଛି ଆମ ଫ୍ଲାଇଟ୍। ଫ୍ଲାଇଟ୍ ଭିତରେ ଆମେ ବସି ଯାଇଛେ। ପ୍ରତୀକ୍ଷା ବେଲ୍ଟ ଲଗେଇବ ବୋଲି ବ୍ୟସ୍ତ। କହିଲେ ୟୁଟ୍ୟୁବରେ ଦେଖିକି ସବୁ ଜାଣିଗଲା। ହଁ, ଏଇ ବେଲ୍ଟ ଲଗେଇବା ତତେ କିଏ ଶିଖେଇଲା?
ସବୁ ଇଂଲିଶ କଥା। ମୁଁ ଯେତେ ଆସିଲି ନା ଭାଇ, ମୁଁ ସମସ୍ତେ ହେଲେ ହେଲେ କହୁଥିଲି।
ହଁ, ଦିଅ, ଏଇଟା ବାନ୍ଧିଦେବା। ତ ଫ୍ଲାଇଟ୍ର ସିଟ୍ ଅନୁସାରେ ମିଳିଯାଇଛି ସିଟ୍, ଆମେ ବସୁଛୁ। ଆପଣମାନେ ଯେମିତି ଦେଖୁଛନ୍ତି, ଫ୍ଲାଇଟ୍ ଅଲମୋଷ୍ଟ ଫୁଲ୍ ହେଇଗଲାଣି, ଏବେ ଟେକଅପ୍ କରିବା ପାଇଁ ରେଡ଼ି। ତା ସହିତ ପ୍ରତିଜ୍ଞା ଆମର ଏଇଠି କୁରକୁରେ ଖାଇବା ଷ୍ଟାର୍ଟ କରିଦେଲାଣି ଭିତରେ। ଆଉ କିଛି ପାଟି କରିବୁନି ଟୋଟାଲି, ଚୁପଚାପ ଖାଇବୁ, ବସିବୁ, ବୁଝିଲୁ?
ବେଲ୍ଟ ବାନ୍ଧିଛି। ପ୍ରତିଜ୍ଞା ନୋଟ୍ କରୁଛି ଗୋଟେ ଜିନିଷ। କ'ଣ ମାମା କୁହ?
ସେଇଠି ୱିଙ୍ଗଟା ଟିକେ ଭାରି ନା, ସେଟା ଉପରକୁ ତଳକୁ ହଉଛୁ।
ହଁ।
ହଁ।
ସେଇଟା ହବ।
आपके सही यात्रियों की सुरक्षा के लिए बड़ा समय 2 घंटे 5 मिनट रहेगा। इस माध्यम के वैमानिक कप्तान एमजी सिंह और सह कप्तान संदेश सदावर्ते हैं। मैं सृष्टि सोलंकी, फ्लाइट सुपरवाइजर हूँ और मेरे साथ अनुराग, पलक, पार्थ और वंशिक और मानसी आपकी सुरक्षा सुविधा का ध्यान रखेंगे। किसी भी प्रकार की सहायता के लिए हमारे कैबिन क्रू से संपर्क करें। हम आशा करते हैं कि आपकी यात्रा सुखद हो। धन्यवाद।
ବାସ୍, ହେଲ୍ପ ପାଇଁ କରିପାରିବେ ଆପଣ। ଅଛନ୍ତି ଏୟାର ହୋଷ୍ଟେସ୍। ହେଲା, ପ୍ରତିଜ୍ଞା ଯେତିକି ଏକ୍ସାଇଟ୍ ଅଛି, ଜିତା ତାଠୁ ବେଶୀ ନର୍ଭସ୍ ଅଛି।
Ladies and gentlemen, we are pleased to welcome you aboard Vistara.
ଡରିଗଲାଣି। ଡରିବା କିଛି ନାହିଁ।
Pardon, we are pleased to welcome you aboard Vistara, brought to you by Tata and Singapore.
ମାନେ ଏବେ ଫାଇନାଲ ସ୍ପିଡରେ ଆସିଲା, ଦେଖନ୍ତୁ।
ଏବେ ଉପରକୁ ଉଠିଲା। ଉପରକୁ ଉଠା।
ମାମା, ପ୍ରତିଜ୍ଞା ପୁରା ଏନ୍ଜୟ କରୁଛି। ଉଡ଼ିଗଲା।
हो गया। Wow, good.
ପୁରା ଫାଇନାଲ ସ୍ପିଡରେ ଚାଲିଲା ଏବେ। ଆଉ ମଝିରେ ମଝିରେ ଦେଖିକି ତାପରେ ଦିଲ୍ଲୀରେ ଓହ୍ଲେଇଲେ ଦେଖିବି ଆପଣ।
ଏ ବାବା।
ଜିତା, କେମିତିଆ?
ଠିକ ଅଛି।
ଠିକ ଅଛୁ।
ओ, बड़े ऊपर जा रहा है। क्यों अच्छा खाने जो। ओ, देखो बाबा।
ଏତିକି କମାଲ 5 ମିନିଟରେ। ତା ସହିତ କ'ଣ ନା ଆମର ଲଞ୍ଚ ବି ଆସିଯାଇଛି। ଏଇଟା ଦେଖେଇ ଦେଉଛି କ'ଣ ଅଛି, ଭିସ୍ତାଟା କେମିତିଆ ଦେଉଛି ଦେଖନ୍ତୁ। ତ ଲଞ୍ଚରେ ଆମର ଏଇଭଳିଆ ମିଳିଛି, ଦେଖୁଛନ୍ତି। ମେରି ଖ୍ରୀଷ୍ଟମାସ ପାଇଁ ଗୋଟେ ଏଇଟା ପେଷ୍ଟ୍ରି ଭଳିଆ କେକ୍ ଅଛି ନା ସେଟା? ହଁ, ତା ସହିତ ଏଇଟା ଗୋଟେ ବ୍ରେଡ୍, ଗୋଟେ ପାଣି ବଟଲ, ଚାହା ପାଇଁ ମିଳିଛି କ୍ରିମ୍, ଏଇଟା ଟି, ଗୋଟେ ବଟର ମିଳିଛି, ଆଉ ଆସେସରିଜ୍ ହିସାବରେ ଚାମଚ ସବୁ ମିଳିଛି ଏ ପ୍ରକାର। ତା ସହିତ ଭାତ, ଡାଲି, ଆଉ କ'ଣ ଏଇଟା? ହଁ, ମସରୁମ୍ ମଟର। ବାସ୍, ଏତିକି ଆଇଟମ୍ ମିଳିଛି, ଖାଇଦେବା। ଆଉ ପ୍ରତିଜ୍ଞା ବହୁତ ବଦମାସ, ଜମା ଛାଡ଼ୁନି କୌଣସି। ଏଇ ମାମାକୁ ଟିକେ ଛାଡ଼ିଦେ। ହେଲା, ବ୍ରେକ୍ ଟିକେ ଏନ୍ଜୟ କର। ସାଇଟ୍ ସିଟ୍ ଦରକାର ସମସ୍ତଙ୍କର। ତ ଫ୍ଲାଇଟ୍ ଆମର ପାଖାପାଖି ପହଞ୍ଚିବା ପରେ ହେଲାଣି ଦିଲ୍ଲୀରେ। ବାହାରେ ଦେଖେଇ ଦେଉଛି କେମିତିଆ ଦେଖାହେଉଛି। ଫାଷ୍ଟ ଫ୍ଲାଇଟ୍ ଏକ୍ସପିରିଏନ୍ସଟା ଭଲ ଥିଲା। ଓହ୍ଲେଇଗଲା ପରେ କ'ଣ ନା ମାନେ ଓହ୍ଲେଇବା ଟାଇମ୍ରେ କାନ ପ୍ରୋବ୍ଲେମ୍ ହେବ। ଯାହାର ଟିକେ ମାନେ ଏୟାର ପ୍ରେସରଟା ଟିକେ ଲୋ ରହୁଛି, କାନ ଗୁଡ଼ା ପୁରା ଭାଇଁ ଭାଇଁ ଡାକିବ। ଯଦି ଛୁଆ ଥିବେ ବହୁତ କାନ୍ଦିବେ। ତାଠୁ ବେଟର୍ ଆପଣ ଯେତେବେଳେ କାନ ବନ୍ଦ ହେବ, ସେତେବେଳେ ଏଇ ପାଟି ନାକକୁ ବନ୍ଦ କରିକିନା ଏୟାରଟାକୁ ଏଠିକି ଦେବେ, ଦେଲେ ଠିକ୍ ହେବ। ତ ଏଇଭଳିଆ ଫାଷ୍ଟ ଏକ୍ସପିରିଏନ୍ସଟା ଥିଲା। ନେକ୍ସଟ ମୋତେ କନେକ୍ଟିଂ ଫ୍ଲାଇଟ୍ ଧରିବାର ଅଛି ଆମକୁ ଚଣ୍ଡିଗଡ଼ ପାଇଁ। Thanks two ଆରତି ହେଲା, ସେ ଟିକେ ଫ୍ଲାଇଟ୍ରେ ଟିକେ ଭଲସେ ଟ୍ରାଭେଲ୍ କରିଛି, ସେଥିପାଇଁ ଇଜି ହେଇଗଲା ଆମକୁ। ହେଲା ବାସ୍, ଆଗରେ କିଛି ଲୋକ ଆମର ବାହାରିଗଲେଣି, ତାର ମୋର 2 ଜଣ ଯାକ ଚାଲିଛି। ଆଉ ଯାଉକା ଟିକେ ସିକ୍ୟୁରିଟି ରହୁଛି ସେଇଥିପାଇଁ, କାରଣ ଡିସେମ୍ବର 25 ଚାଲିଛି। ଆମେ ସେଇ ଫ୍ଲାଇଟ୍ଟାରେ ଆସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିଲେ, ମୁଁ ଦିଲ୍ଲୀ ଏୟାରପୋର୍ଟରେ ଓହ୍ଲେଇଥିଲି, ତାପରେ ଚଣ୍ଡିଗଡ଼ ପାଇଁ ଟ୍ରାଭେଲ୍ କରିବି। ମୋତେ ଲାଗୁଛି ଏଠି ବି ସେମ୍ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ। ସେଇ ସିକ୍ୟୁରିଟି ଫାଷ୍ଟ ଯେମିତିଆ କରିଥିଲୁ ଆମେ ଭୁବନେଶ୍ୱରରେ, ସେଇଭଳିଆ ସେମ୍ ପ୍ରୋସେସ୍ ଏଠି। ଦେଖିବା ଆଗକୁ କ'ଣ ହେଉଛି। ତ ଦିଲ୍ଲୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଆପଣମାନେ ଦେଖୁଛନ୍ତି କେତେ ବଢ଼ିଆ ସବୁ କ୍ରାଫ୍ଟିଂ କରାହେଇଛି। ହାତ ସେଠି ଅଛି ଆପଣଙ୍କର, ବଢ଼ିଆ ପ୍ରକାର ସଜା ହେଇଛି। ତ ଏଠି ବି ଚେକ୍ ମୋର ହେଇଗଲା। ଆମର ସମସ୍ତେ ଆଗରେ ବାହାରି ଗଲେଣି। ମୁଁ ଯାଇକି ତାଙ୍କୁ ସବୁ ମିଟ୍ କରାଉଛି। ସେମାନେ ମାନେ ଆମେ ଗ୍ରୁପ୍ରେ ଆସିଛୁ ବୁଲିବାକୁ, ସେମାନେ ସବୁ ଅଛନ୍ତି। ଫାଷ୍ଟରେ ତ ମୁଁ ଦେଖେଇ ନାହିଁ, ମିଟ୍ କରେଇବି ସମସ୍ତଙ୍କୁ। ତ ଏଇଭଳିଆ ସବୁ ଆମେ ଉପରେ ଉପରେ ଚାଲିଛେ। ତଳେ ହେଉଛି ତାର ଆଇଜିଆର ତଳ ଫ୍ଲୋରଟା ହେଉଛି ଏଇଟା। ତ ଏଇଭଳିଆ ବି ସେମ୍ ପ୍ରୋସେସ୍ ଥିଲା ଷ୍ଟାର୍ଟିଂରେ ଯେମିତି ଭୁବନେଶ୍ୱରରେ ଥିଲା। ଗୋଟେ କଥା କ'ଣ ନା, ଭୁବନେଶ୍ୱରରେ ଟେମ୍ପରେଚର୍ ଟିକେ ଅଛି, ଏଠି କିନ୍ତୁ ଟେମ୍ପରେଚର୍ 16 ଡିଗ୍ରୀ ପାଖାପାଖି ଅଛି। ଦିଲ୍ଲୀରେ କେତେ? 14 ଡିଗ୍ରୀ। ସନ୍ଧ୍ୟା ହେଇସିଲାଣି ନା, ସେତେବେଳେ ଥିଲା। ତ ନେକ୍ସଟ ଫ୍ଲାଇଟ୍ଟା ଆମର ଅଛି ଗେଟ୍ 48ରେ, ସେଇଠିକି ଯିବା, ବୋର୍ଡ଼ିଂ ପାସ୍ ନେବା, ସିକ୍ୟୁରିଟି ଚେକ୍ ହେଇଯାଇଛି ଅଲରେଡ଼ି, ତାପରେ ଏଣ୍ଟ୍ରି କରିବା। ଓ ଏଇଟା ହେଉଛି ଟର୍ମିନାଲ 3। ଆମେ କ'ଣ ନା ଦି ଭାଇ କିଏ ଚାଲିବ ଆମର, ସେମାନେ ସବୁ ଚାଲନ୍ତୁ, ଆମେ ଏଇଟାରେ ଯିବା। ଇଏ ଅଟୋମେଟିକ୍ ଚାଲିବ, ଆମେ ଛିଡ଼ା ହେଇଛେ, ବାସ୍, କିଛି ପରିଶ୍ରମ କରିବାର ନାହିଁ। ସେଇଠି ଯାଇକି ଆଗରେ ଓହ୍ଲେଇ ପଡ଼ିବା ହେଲା। ବାହାରଟା ଏମିତିକା। ହଁ, ଏଇଟା ଟ୍ରାଭେଲର କହନ୍ତି। ଏଇଟା ହେଲା 48 ନମ୍ବର ଗେଟ୍। ଆମେ 48 ନମ୍ବର ଗେଟ୍ରେ ଏଣ୍ଟ୍ରି କରିବା। ତୁ କହୁଥିଲୁ ସେଇଭଳିଆ ଟିଭି, ବଡ଼ ଟିଭି, ସେଇଭଳିଆ ଟିଭି ଜାଣିଛୁ ତ କେତେ ଦାମ? ଏଇ। ହଁ, ଆମେ 2 ଜଣ ଭାଇ ସଦାବେଳେ ପଛୁଆ, ସମସ୍ତେ ଆଗରେ ଦୌଡ଼ିକି ପଳାଉଛନ୍ତି, ଆମେ 2 ଜଣ। ହଁ, ଫାଇନାଲ କଲ୍ ଦେଲା ପରେ ଆସୁଛୁ ଆମେ, ଟିକେ ବୁଲାବୁଲି କରୁଛୁ ଆଉ। ହଁ, ସିଏ ତାର ଚାକିରିରୁ ଛୁଟି ପାଇଛି, ମୁଁ ମୋର ବିଜନେସରୁ ଛୁଟି ପାଇଛି। ଆମେ ଟିକେ ବୁଲିବୁ ଯଦି ଭଲସେ ବୁଲିବୁ ନା। ତ ଏଇଥିରେ ଚାଲିକି ଯାଉ ଯାଉ ମୁଁ କହିଦେଉଛି, ଏଇ ଯେଉଁ ଦେଖୁଛନ୍ତି ପ୍ଲେନ୍ଟା, ଏଇଟାରେ ବସିକି ଯିବା। ଚାଲ ଚାଲ, ଫାଇନାଲ କଲ୍ ମାନେ ଲାଷ୍ଟ ଲୋକ ଆମେ ସବୁ। ପ୍ରତିଜ୍ଞାର ଦବଙ୍ଗଗିରି ସେଠି ଆସିଲା।
ଏଇ କାନ ବଥା ହବନି, ଦି କାନ ଦିଟା ଦେଇଦେ।
ହଁ, ଛୋଟ ଛୁଆ ଯଦି ଆସିଥିବେ ଏଇଭଳିଆ କରିବେ, କାନରୁ ତୁଳା ଦେଇଦେବେ, ନହେଲେ ବଡ଼ କାନ୍ଦିବେ। ତ ପ୍ରତିଜ୍ଞା ପୁରା ଦବଙ୍ଗଗିରି ଏଇଠି ଚଲେଇଛି।
यात्रियों से निवेदन है कि वह अपने स्थान पर ही बैठे और सोशल
ମାନେ ଭୁବନେଶ୍ୱରରୁ ଦିଲ୍ଲୀ ଆସିଲା କଡ଼ ସିଟ୍, ପୁଣି ଦିଲ୍ଲୀରୁ ଚଣ୍ଡିଗଡ଼ କଡ଼ ସିଟ୍।
ମୋ ସିଟ୍।
Ladies and gentlemen, all customers are requested to take their designated Maintain social distancing at all times.
ମାମାକୁ ଟିକେ ଛାଡ଼ିଦେ।
Customers are advised to wear a face mask to cover their nose and mouth.
Pratigya.
Thank you.
ମାମାକୁ ଛାଡ଼ିଦେ। ସେମ୍ ଫ୍ଲାଇଟ୍, ସେଇ ବିସ୍ତାରା, ଯେମିତି ଆମେ ଭୁବନେଶ୍ୱରରୁ ଦିଲ୍ଲୀ ଆସିଥିଲୁ ଦେଖେଇଥିଲି, ଏଥିରେ ବି ସେମ୍ ପ୍ରୋସେସ୍ ଆପଣଙ୍କର ଦିଲ୍ଲୀରୁ ଚଣ୍ଡିଗଡ଼ ସେମ୍। ମୁଁ ଆପଣଙ୍କୁ ନେକ୍ସଟ ଚଣ୍ଡିଗଡ଼ରେ ଓହ୍ଲେଇକି କହୁଛି।
ଲ୍ୟାଣ୍ଡ କରିବ, ଜଲ୍ଦି ଜଲ୍ଦି ଖାଇଦେ।
Thank you.
ଖାଇଦେ, ଖାଇଦେ ଜଲ୍ଦି। ତ ଚଣ୍ଡିଗଡ଼ରେ ଆମେ ଲ୍ୟାଣ୍ଡ କରିଯାଇଛେ। କନେକ୍ଟିଂ ଫ୍ଲାଇଟ୍ ଯୋଉଟା ଥିଲା, ଆପଣ ଦେଖୁଛନ୍ତି ଫ୍ଲାଇଟ୍ ଅଛି ପଛରେ। ଭଲ ଏଠିକାର ଟେମ୍ପରେଚର ମୋତେ ଲାଗୁଛି 13-14 ଆଡ଼େ ଅଛି, ବହୁତ ଥଣ୍ଡା। ହଠାତ୍ ଆଟମୋସ୍ଫିୟର ପୁରା ଚେଞ୍ଜ। ଆଉ କାହାନ୍ତି ସବୁ ଏଇଠୁ ବ୍ୟାଗଟା ରିସିଭ୍ କରିନେବା, ଅନେଇକି ବସିବାକୁ ପଡ଼ିବ, କେତେବେଳେ ଆସିବ କେଜାଣେ। ଆମେ ହୋଟେଲରେ ପହଞ୍ଚିଗଲୁ କାଲକାରେ। ଜାଗାଟା ନାଁ ହେଉଛି କାଲକା। ଚଣ୍ଡିଗଡ଼ରୁ କାଲକା ଅଛି ଆପଣଙ୍କର 40 କିଲୋମିଟର। ଗୀତା ଦୁଇଟା ଗାଡ଼ି ଫୁଲ୍ ରିଜର୍ଭ, ଉପରେ ସବୁ ଲଗେଜ ଅଛି, କାଢ଼ା ହେବ, ତାପରେ ହୋଟେଲକୁ ଯିବା। ଆଉ ତ ଏଠି ଆମର ଏଣ୍ଟ୍ରି ହେଇଯାଉଛି। ତ ଫ୍ରେଣ୍ଡସ୍, ହୋଟେଲରେ ପହଞ୍ଚିଲା ପରେ ମସ୍ତ ଗଦି ହୋଟେଲ ଦେଖୁଛନ୍ତି କେମିତିକା। ଖାଇବା ପିଇବା ରେଷ୍ଟ ନେବା। ମୋର ଫ୍ଲାଇଟ୍ ଜର୍ଣ୍ଣିଟା ଏମିତିଆ ଥିଲା, ଯେମିତିକି ମୁଁ ଫାଷ୍ଟ ବ୍ଲଗ୍ରେ ଦେଖେଇଥିଲି ଭୁବନେଶ୍ୱରରୁ ଦିଲ୍ଲୀ, ତାପରେ ଦିଲ୍ଲୀରୁ ଚଣ୍ଡିଗଡ଼। ବିସ୍ତାରାରେ କ'ଣ ନା ଇକୋନୋମିକ୍ କ୍ଲାସ୍ରେ ବି ଆପଣଙ୍କର ଖାଇବାକୁ ମିଳୁଛି, ବାକି କୌଣସି ଫ୍ଲାଇଟ୍ରେ ମିଳୁନାହିଁ, ମୁଁ ଯାହା ମାନେ ଶୁଣିବାକୁ ପାଇଲି। ତ ଏଇ ଅନୁସାରେ ସବୁ ଜର୍ଣ୍ଣିଟା ଥିଲା ଆମର କାଲକା ପର୍ଯ୍ୟନ୍ତ। ନେକ୍ସଟ ଜର୍ଣ୍ଣିଟା ଆପଣଙ୍କର ଷ୍ଟାର୍ଟ ହେବ କାଲକାରୁ ଆମର ସିମଲା ପର୍ଯ୍ୟନ୍ତ ନା, ଏଇଭଳିଆ କଥା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏତିକି କରି ରହୁଛି। Thank you for watching this video.